ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆପଣମାନେ କ'ଣ ଖାଇଲେ? ମୁଁ ତ ଖାଇଲି ଗରମା ଗରମ ଉପମା ଆଉ ସମ୍ବର। ଖାଇସାରିଲା ପରେ ଏମାନଙ୍କ ସହିତ ଟିକେ ନ ଲାଗିଲେ ନା ମୋ ଦିନ ହିଁ ଯାଏନି। ତ ଚଙ୍ଗୁ ଦେଖନ୍ତୁ ଆମର ଖାଇବାରେ ବ୍ୟସ୍ତ, ଆଉ ଏପଟେ ଆମର ମିଟୁ ଖୁମ୍ପିବାରେ ବ୍ୟସ୍ତ। ଇଏ ହେଉଛି ସବୁଠୁ ବଦମାସ ପିଲା ଆମ ଘରର। ଆଜି ଯେହେତୁ ସୋମବାରଟା ଥିଲା, ତ ଭେଜ୍ ଉପରେ ସବୁ ହେଇଥିଲା ଶାଗ, ଦହି ବୁନ୍ଦି, ଘାଣ୍ଟ ତରକାରୀ ଆଉ ଭଜା। ଏଇଠି ଦେଖନ୍ତୁ ଆମ ଚଙ୍ଗୁ କେମିତି ଖେଳିବାରେ ଲାଗିଛି। ଏଇ ଛୋଟ ଛୋଟ ଜିନିଷ ଆମେ ପଳେଇଲା ପରେ ମାନେ ଆମେ ବହୁତ ବେଶୀ ମିସ୍ କରିବୁ। ତ ସନ୍ଧ୍ୟାବେଳେ ସମସ୍ତେ କହିଲେ ଟିକେ ଗରମା ଗରମ ସୁପ୍ ପିଇବେ, କାହିଁକିନା ବହୁତ ଜୋରସେ ଥଣ୍ଡା ପଡ଼ିଥିଲା ଆଜି। ତ ସୁପ୍ ସହିତ ଟିକେ ପକୁଡ଼ି ନହେଲେ କ'ଣ ଚଳିବ? ତ ସେଥିପାଇଁ ପକୁଡ଼ି ବି ଛଣା ହେଇଗଲା। ଆଉ ପକୁଡ଼ି ସହିତ ସୁପ୍ର କମ୍ବିନେସନ୍ ଗୋଟେ ବହୁତ ମସ୍ତ ଥାଏ। ତ ଏଇଠି ଦେଖିପାରୁଥିବେ ଆମର କ୍ୟୁଟ୍ କ୍ୟୁଟ୍ ପୁପି ମାନେ ସବୁ ୱେଟ୍ କରିକି ଅଛନ୍ତି, କେତେବେଳେ ରୁଟି ହେବ ଆଉ ଆମକୁ କେତେବେଳେ ଖାଇବା ମିଳିବ। ଆକ୍ଚୁଆଲି ଆମର ରୁଟି ହେଲା ମାତ୍ରେ ହିଁ ଏମାନଙ୍କୁ ଖାଇବା ଦେଇ ଦିଆ ହୁଏ, ତ ଏଇଟା ହିଁ ଶାନ୍ତି ଲାଗେ ଆକ୍ଚୁଆଲି। ତ ସନ୍ଧ୍ୟାବେଳେ ଯେହେତୁ ବହୁତ ବେଶୀ ଖାଇଥିଲା, ଇଚ୍ଛା ନଥିଲା, ଫିର୍ ବି ମା ଜବରଦସ୍ତି କରିକି ଦେଲେ ଖାଇବାକୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।